Welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା ପାଠଟି ପଢ଼ିବା ଆଉ ସେଇ ବିଷୟରେ ଜାଣିବା। ଯେଉଁ ନୂଆ ବହି ଆସିଛି, ତାର ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା। ତାପରେ ଉପଦ୍ୱୀପୀୟ ମାଳଭୂମି। ଉପଦ୍ୱୀପୀୟ ମାଳଭୂମି କ'ଣ? ଏକ ଭୂମି ରୂପ ଯିଏକି ନିକଟବର୍ତ୍ତୀ ଭୂମିଠାରୁ ଉଚ୍ଚରେ ଥାଏ ଏବଂ ଏହାର ପୃଷ୍ଠ କମ୍ ବା ଅଧିକ ସମତଳ ଥାଏ। ଏହାର କିଛି ପାର୍ଶ୍ୱ ଢାଲୁ ବା ତୀକ୍ଷ୍ଣ ଥାଏ। ତାହେଲେ ଦେଖ, ଭାରତରେ ଅନେକ ମାଳଭୂମି ରହିଛି। ଆମ ଦେଶର ମଧ୍ୟ ଓ ଦକ୍ଷିଣ ଭାଗରେ ଥିବା ତ୍ରିକୋଣୀୟ ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ବହୁ ପୁରାତନ ଭୂମିରୂପ, ଯାହାର ତିନି ପାର୍ଶ୍ୱରେ ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗର ଘେରି ରହିଛି। ତେଣୁ ଏହାକୁ ଏକ ଉପଦ୍ୱୀପୀୟ ମାଳଭୂମି କୁହାଯାଏ। ଏହି ମାଳଭୂମିର ଦୁଇ ପାର୍ଶ୍ୱ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଦ୍ୱାରା ଆବଦ୍ଧ। ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳଠାରୁ ଉଚ୍ଚରେ ପ୍ରାଚୀର ପରି ଦଣ୍ଡାୟମାନ। ବର୍ଷା ଋତୁରେ ଅନେକ ସୁନ୍ଦର ଜଳପ୍ରପାତମାନ ଏହାର ତୀଖ ପାର୍ଶ୍ୱରେ ଦୃଶ୍ୟମାନ ହୋଇଥାଏ। ତାହେଲେ ମନେ ରଖ, ପଶ୍ଚିମ ଘାଟକୁ UNESCO, United Nations Educational, Scientific and Cultural Organization ର ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ କରିଛି। ୟୁନେସ୍କୋ, UNESCO, ୟୁନେସ୍କୋର ଅର୍ଥ, ୟୁର ଅର୍ଥ ହେଉଛି ୟୁନାଇଟେଡ୍, ଏନ୍ର ଅର୍ଥ ହେଉଛି ନେସନ୍ସ, ଇର ଅର୍ଥ ହେଉଛି ଏଜୁକେସନାଲ, ଏସ୍ର ଅର୍ଥ ହେଉଛି ସାଇଣ୍ଟିଫିକ୍ ଆଣ୍ଡ ସିର ଅର୍ଥ ହେଉଛି କଲଚରାଲ, ଓର ଅର୍ଥ ହେଉଛି ଅର୍ଗାନାଇଜେସନ୍। ତାହାଦ୍ୱାରା ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ, ପଶ୍ଚିମା ଘାଟଟା ତା ଦ୍ୱାରା ଐତିହ୍ୟ ମାନ୍ୟତା ପ୍ରଦାନ ପାଇଛି। ଏହି ଅଞ୍ଚଳ ଅନେକ ନଦୀଙ୍କର ଉତ୍ପତ୍ତି ସ୍ଥଳ ଏବଂ ଜୈବ ବିବିଧତାରେ ପରିପୂର୍ଣ୍ଣ। ପଶ୍ଚିମଘାଟ ପର୍ବତମାଳାର ଉତ୍ତରାଂଶକୁ ସହ୍ୟାଦ୍ରି କୁହାଯାଏ। ତାପରେ ଦେଖ, ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ। ଏହା ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଛୋଟ ଛୋଟ ଭାଗରେ ଖଣ୍ଡ ବିଖଣ୍ଡିତ ହୋଇଛି। ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ବିସ୍ତୀର୍ଣ୍ଣ ଉଚ୍ଚଭୂମିକୁ ଡେକାନ ମାଳଭୂମି କୁହାଯାଏ। ହେଲା, ପୂର୍ବଘାଟ ଓ ପଶ୍ଚିମଘାଟର ପର୍ବତର ଯେଉଁ ମଧ୍ୟବର୍ତ୍ତୀ ଉଚ୍ଚଭୂମିକୁ ଡେକାନ ମାଳଭୂମି ବୋଲି କୁହାଯାଏ। ତାପରେ ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ନଦୀ ପଶ୍ଚିମରୁ ପୂର୍ବକୁ ଏହି ମାଳଭୂମିରେ ପ୍ରବାହିତ ହୋଇଛନ୍ତି। ଗୋଦାବରୀ, କୃଷ୍ଣା, କାବେରୀ ଏହି ନଦୀ ଗୁଡ଼ିକ କ'ଣ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇଛନ୍ତି। ଏହି ନଦୀ ଗୁଡ଼ିକ କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଜଳ ଯୋଗାଇଥାଏ। ଏଇଟା ହେଉଛି ଓଡ଼ିଶାର ଘଞ୍ଚ ଜଙ୍ଗଲ, ଆଦିବାସୀ ସମ୍ପ୍ରଦାୟର ବାସସ୍ଥାନ। ହେଲା, ଏହି ମାଳଭୂମି ଖଣିଜ ପଦାର୍ଥ, ଜଙ୍ଗଲ ଏବଂ ଉର୍ବର ଭୂମି ପାଇଁ ଭାରତ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କେଉଁ ମାଳଭୂମି? ଉପଦ୍ୱୀପୀୟ ମାଳଭୂମି। ହେଲା, ଏହି ଅଞ୍ଚଳ ପୂର୍ବ ଆଡ଼କୁ କ୍ରମଶଃ ଢାଲୁଥିବାରୁ ଏଥିରେ ପ୍ରବାହିତ ନଦୀଗୁଡ଼ିକ ବଙ୍ଗୋପସାଗରରେ ପଡ଼ିଛନ୍ତି। ପୂର୍ବାଭିମୁଖୀ ନଦୀ ଯଥା ପୂର୍ବ ଭାଗରେ ଥିବା ନଦୀଗୁଡ଼ିକ ହେଉଛି ଗୋଦାବରୀ, କୃଷ୍ଣା, ମହାନଦୀ ଆଦି ନଦୀ ଏହି ଅଞ୍ଚଳରୁ ଉତ୍ପତ୍ତି ଲାଭ କରିଛି। ଏହି ନଦୀଗୁଡ଼ିକ କୃଷି କ୍ଷେତ୍ର ଓ କଳକାରଖାନାକୁ ଜଳ ଯୋଗାଇବା ସହ ଜଳବିଦ୍ୟୁତ ଶକ୍ତି ଉତ୍ପାଦନରେ ସହାୟକ ହୋଇଛନ୍ତି। ଏଠାରୁ ମଧ୍ୟ ନର୍ମଦା ଓ ତାପ୍ତି ପଶ୍ଚିମାଭିମୁଖୀ ନଦୀ ଉତ୍ପତ୍ତି ଲାଭ କରି ଆରବ ସାଗରରେ ପଡ଼ିଛନ୍ତି। ଏହି ମାଳଭୂମିର ଘଞ୍ଚ ଜଙ୍ଗଲ ଆଦିବାସୀ ସମ୍ପ୍ରଦାୟର ଯଥା ସାନ୍ତାଳ, ଗୋଣ୍ଡ, ବୈଗା, ଭିଲି ଏବଂ କୋରକୁ ଜନଜାତିମାନଙ୍କର ବାସସ୍ଥଳୀ। ଏହି ମାଳଭୂମିଟି ଏହି ସମ୍ପ୍ରଦାୟର ଅଧିବାସୀମାନେ ବାସ କରନ୍ତି, ଜନଜାତିମାନେ। ଏହି ଜନଜାତିମାନଙ୍କର ଭିନ୍ନ ଭାଷା, ପରମ୍ପରା ଏବଂ ଜୀବନଶୈଳୀ ପ୍ରକୃତି ସହ ଘନିଷ୍ଠ ଭାବେ ଜଡ଼ିତ। ହେଲା, ଜନଜାତି ସମ୍ପ୍ରଦାୟ ମୁଖ୍ୟତଃ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ ଓ ତେଲେଙ୍ଗାନା ରାଜ୍ୟମାନଙ୍କରେ ବସବାସ କରୁଛନ୍ତି। ଭାରତରେ ଅନେକ ସୁନ୍ଦର ଜଳପ୍ରପାତର ଉତ୍ପତ୍ତି ସ୍ଥଳ ହେଉଛି ମାଳଭୂମି, କାରଣ ନଦୀଗୁଡ଼ିକ ମାଳଭୂମିର ଅସମାନ ପଥୁରିଆ ଶଯ୍ୟାରେ ପ୍ରବାହିତ ହୋଇଥାନ୍ତି। ଏହି ଜଳପ୍ରପାତ ଗୁଡ଼ିକ କେବଳ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିନଥାନ୍ତି, ବରଂ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ଜଳ ଯୋଗାଇଥାନ୍ତି। ଏଇଠି ଗୋଟେ ଚିତ୍ର ଅଛି ଦେଖ, ଗୋଟେ ଜଳପ୍ରପାତ, ଯାହାକି କେରଳର ମୁନ୍ନାର ନିକଟବର୍ତ୍ତୀ ପେରିୟାର କେନାଲରେ ଥିବା ପାୱାର ହାଉସ୍ ଜଳପ୍ରପାତ। ହେଲା, କେରଳର ମୁନ୍ନାର ନିକଟରେ ପେରିୟାର କେନାଲରେ ଥିବା ଏଇ ଜଳପ୍ରପାତର ନାଁ ହେଉଛି ପାୱାର ହାଉସ୍ ଜଳପ୍ରପାତ। ତାପରେ ଏଇଟା ହେଉଛି ପଶ୍ଚିମ ଘାଟରେ ଥିବା ସିଂହ ବା ଲାଞ୍ଜ ବିଶିଷ୍ଟ ମାଙ୍କଡ଼। ହେଲା, ପଶ୍ଚିମ ଘାଟରେ ଏଇ ପ୍ରାଣୀଟି ଦେଖାଯାଏ। ତାପରେ ଏଇଟା ହେଉଛି ପଶ୍ଚିମ ମାନେ ଘାଟରେ ଦୃଶ୍ୟମାନ ହେଉଥିବା ଅହିରାଜ ସର୍ପ। ତାପରେ ଏଇଟା ହେଉଛି, ଏହା ଏକ କୀଟଭକ୍ଷୀ ଉଦ୍ଭିଦ। ହେଲା, କୀଟ ଖାଏ ଏହି ଉଦ୍ଭିଦଟି। ଏହା ପଶ୍ଚିମ ଘାଟରେ ମିଳୁଥିବା କୀଟପତଙ୍ଗକୁ ଖାଏ। ଏହା ତାର ଅଠାଳିଆ ଫାଶରେ ଛୋଟ ଛୋଟ କୀଟପତଙ୍ଗକୁ ଧରିଥାଏ ଏବଂ ହଜମ କରେ। ହେଲା, ଏହି ଉଦ୍ଭିଦଟି କୀଟପତଙ୍ଗ ଖାଏ। ତାପରେ ଏଇଟା ହେଉଛି ମାଳଭୂମି ସ୍ଥିତ ଏକ କୋଇଲା ଖଣି।
ବିଶେଷ କରି ବିଦ୍ୟୁତ ଉତ୍ପାଦନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ। କୋଇଲା ଏକ ଜୀବାଶ୍ମ ଇନ୍ଧନ। ଏହାର ବ୍ୟବହାର ବିଶ୍ୱ ଉଷ୍ମତା ବୃଦ୍ଧିରେ ସହାୟକ ହୋଇଥାଏ। ତାପରେ ଏଇଟା ହେଉଛି ମୁମ୍ବାଇ, ଯାହାକି ପଶ୍ଚିମ ଉପକୂଳରେ ଥିବା ଭାରତର ଏକ ଆର୍ଥିକ କେନ୍ଦ୍ର। ଭାରତର ଅଦ୍ଭୁତ ତଟରେଖା। ଭାରତର ଉପକୂଳ ସୁନ୍ଦର ବେଳାଭୂମି, ପଥୁରିଆ ଚଟାଣ ଏବଂ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ। କେତେକ ବେଳାଭୂମିରେ ସ୍ୱର୍ଣ୍ଣ ବାଲି ଥାଏ ତ ଆଉ କେତେକ ବେଳାଭୂମିରେ କଳାପଥର ଭରି ରହିଥାଏ। କେତେକ ଦ୍ୱୀପରେ ପ୍ରବାଳର ପ୍ରାଚୀର ବା କୋରାଲ ରିଫ୍ ରହିଛି ତ ଅନ୍ୟ ଦ୍ୱୀପମାନେ ଘନ ଜଙ୍ଗଲରେ ଆଚ୍ଛାଦିତ। ଭାରତର ଉପକୂଳ ଅତୁଳନୀୟ। ଏହାର ତଟରେଖା ପ୍ରାୟ 7500 କିଲୋମିଟରରୁ ଅଧିକ ଦୀର୍ଘ। ତାପରେ ଭାରତର ପଶ୍ଚିମ ଉପକୂଳ। ଭାରତର ପଶ୍ଚିମ ଉପକୂଳ ଗୁଜରାଟରୁ ଆରମ୍ଭ ହୋଇ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକ ଦେଇ କେରଳ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳରେ ପ୍ରବାହିତ ଅଧିକାଂଶ ନଦୀ ପଶ୍ଚିମ ଘାଟରୁ ଉତ୍ପତ୍ତି ଲାଭ କରି ଦ୍ରୁତ ଗତିରେ ପ୍ରବାହିତ ହୋଇ ଗଭୀର ମୁହାଣମାନ ସୃଷ୍ଟି କରିଛି। ଏହି ଉପକୂଳ କ୍ଷୁଦ୍ର କ୍ଷୁଦ୍ର ନଦୀମାନଙ୍କ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଗଠିତ। ଏଠାରେ ଦୃଷ୍ଟିଗୋଚର ହେଉଥିବା ଖାତ, କ୍ଷୁଦ୍ର ଜଳଧାରା ଓ ମୁହାଣମାନଙ୍କ ମଧ୍ୟରେ ନର୍ମଦା ଓ ତାପ୍ତି ନଦୀର ମୁହାଣ ସବୁଠାରୁ ବଡ଼। ପଶ୍ଚିମ ଉପକୂଳରେ ଅନେକ ପ୍ରସିଦ୍ଧ ବନ୍ଦର ଓ ସହର ରହିଛି। ସେଗୁଡ଼ିକ ଶହ ଶହ ବର୍ଷ ଧରି ଅର୍ଥନୈତିକ କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ହୋଇଆସିଛି। ତାପରେ ଏଇ ଚିତ୍ରଟି ଦେଖ, ଏହା ହେଉଛି ମହାକାଶରୁ ଦୃଶ୍ୟମାନ ହେଉଥିବା ପଶ୍ଚିମ ଉପକୂଳର ଏକ ଦୃଶ୍ୟ। ଲକ୍ଷ୍ୟ କର, ପଶ୍ଚିମ ଘାଟର ପର୍ବତ ଗୁଡ଼ିକ ଆରବ ସାଗରର କେତେ ନିକଟତମ ହେଲା। ତାପରେ ପୂର୍ବ ଉପକୂଳ। ପଶ୍ଚିମ ଉପକୂଳ ବିଷୟରେ ଜାଣିଲେ, ଏବେ ପୂର୍ବ ଉପକୂଳ ବିଷୟରେ ପଢ଼ିବା। ପୂର୍ବ ଘାଟ ଓ ବଙ୍ଗୋପସାଗର ମଧ୍ୟରେ ପୂର୍ବ ଉପକୂଳ ଅବସ୍ଥିତ। ଏହା ଗାଙ୍ଗେୟ ତ୍ରିକୋଣଭୂମି ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଗାଙ୍ଗେୟ ଠାରୁ କେଉଁଠି? ଗାଙ୍ଗେୟ ତ୍ରିକୋଣଭୂମିରୁ କନ୍ୟାକୁମାରୀ ଯାଏ ବିସ୍ତୃତ ଏଇ ପୂର୍ବ ଘାଟଟା। ଏଥିରେ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀମାନଙ୍କର ଦ୍ୱାରା ସୃଷ୍ଟ ବିସ୍ତୀର୍ଣ୍ଣ ସମତଳ ଭୂମି ଓ ତ୍ରିକୋଣ ଭୂମି ରହିଛି। ଚିଲିକା ଏବଂ ପୁଲିକାଟ ଦୁଇଟି ଉପହ୍ରଦ, ଯାହାକି ପ୍ରାକୃତିକ ବନ୍ଧ ଦ୍ୱାରା ସମୁଦ୍ରଠାରୁ ଅଲଗା ବୃହତ୍ ଜଳରାଶିକୁ ଉପହ୍ରଦ ବା ଲାଗୁନ କହନ୍ତି, ଏହି ଉପକୂଳରେ ଦେଖାଯାଏ ହେଲା। ତାପରେ ଚିଲିକା ଏବଂ ପୁଲିକଟକୁ ହ୍ରଦ କୁହାଯାଉଥିଲେ ହେଁ ପ୍ରକୃତିରେ ଏଗୁଡ଼ିକ ଲାଗୁନ ବା ଉପହ୍ରଦ। ନଦୀ ବୃହତ୍ ଜଳଭାଗ ଯଥା ସାଗର, ହ୍ରଦ ଅନ୍ୟ ନଦୀରେ ମିଶିଥାଏ, ଯାହାକୁ ନଦୀର ମୁହାଣ କୁହାଯାଏ। ଏହି ମୁହାଣରେ ସଞ୍ଚୟଜାତ ପଦାର୍ଥ ଦ୍ୱାରା ନିର୍ମିତ ଭୂମିରୂପକୁ ତ୍ରିକୋଣ ଭୂମି କୁହାଯାଏ ଓ ଏହି ସଞ୍ଚୟଜାତ ଭୂମି କାଳକ୍ରମେ ଏକ ତ୍ରିକୋଣାକାର ବା ପଙ୍ଖାକୃତି ଆକାର ଧାରଣ କରେ। ଗୋଦାବରୀ, କୃଷ୍ଣା, କାବେରୀ ଓ ମହାନଦୀ ଦ୍ୱାରା ସୃଷ୍ଟ ଉର୍ବର ତ୍ରିକୋଣ ଭୂମି ଏହି ଅଞ୍ଚଳରେ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ। ତାପରେ ଭାରତୀୟ ଦ୍ୱୀପପୁଞ୍ଜ। ଭାରତୀୟ ଦ୍ୱୀପପୁଞ୍ଜ କହିଲେ ଭାରତ ମହାସାଗର, ଆରବ ସାଗର ଏବଂ ବଙ୍ଗୋପସାଗରରେ ବିସ୍ତାରିତ ଦ୍ୱୀପପୁଞ୍ଜକୁ ବୁଝାଏ। ଭାରତର ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ରହିଛି। ଭାରତରେ ଦୁଇଟି ଦ୍ୱୀପପୁଞ୍ଜ ରହିଛି। ସେଇ ଦ୍ୱୀପପୁଞ୍ଜ ଦୁଇଟିର ନାଁ ହେଉଛି ଆରବ ସାଗରରେ ଥିବା ଲାକ୍ଷା ଦ୍ୱୀପପୁଞ୍ଜ ଆଉ ବଙ୍ଗୋପସାଗରରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜରେ ବନ୍ୟପ୍ରାଣୀ, ସୁନ୍ଦର ବେଳାଭୂମି, ପ୍ରବାଳ ପାହାଡ଼, ଆଗ୍ନେୟଗିରି ଇତ୍ୟାଦି ରହିଛି। ଏହା 10,000 ବର୍ଷ ପୂର୍ବେ ଅନେକ ପ୍ରାଚୀନ ଜଳଜାତି ଏବଂ ଦ୍ୱୀପପୁଞ୍ଜରେ ବସବାସ କରୁଥିଲେ। ପ୍ରଥମେ ଆମେ ଜାଣିବା ଆରବ ସାଗରରେ ପଡ଼ିଥିବା ଲାକ୍ଷା ଦ୍ୱୀପପୁଞ୍ଜ ବିଷୟରେ। ଲାକ୍ଷା ଦ୍ୱୀପପୁଞ୍ଜ ହେଉଛି ଏକ ଦ୍ୱୀପପୁଞ୍ଜ, ଯାହାକି କେରଳର ମାଲାବାର ଉପକୂଳ ନିକଟସ୍ଥ ଆରବ ସାଗରରେ ଅବସ୍ଥିତ। ଏହି ଦ୍ୱୀପପୁଞ୍ଜ ପ୍ରବାଳରେ ନିର୍ମିତ 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଏହି ଦ୍ୱୀପପୁଞ୍ଜଟା ପ୍ରବାଳରେ ନିର୍ମିତ କେତେ ଗୋଟି ନା 36 ଗୋଟି ଦ୍ୱୀପପୁଞ୍ଜ, ଛୋଟ ଛୋଟ 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଏହି ସମସ୍ତ ଦ୍ୱୀପରେ ଲୋକମାନେ ବାସ କରନ୍ତି ନାହିଁ ହେଲା। ଏହି ଲାକ୍ଷା ଦ୍ୱୀପପୁଞ୍ଜରେ କୌଣସି ଲୋକ ବାସ କରନ୍ତି ନାହିଁ। ଭାରତ ଏହି ବିଶାଳ ସାମୁଦ୍ରିକ ଅଞ୍ଚଳକୁ ନିୟନ୍ତ୍ରଣ କରେ, ଯାହାକି ମାଛ ଧରିବା, ପ୍ରାକୃତିକ ସମ୍ପଦ ଅନୁସନ୍ଧାନ କରିବା ଓ ପରିବେଶ ସୁରକ୍ଷା ପାଇଁ ବିଶେଷ ସହାୟକ ହୁଏ ହେଲା। ଏଇ ଲାକ୍ଷା ଦ୍ୱୀପପୁଞ୍ଜରେ ସାଧାରଣତଃ ଲୋକ କେହି ବାସ କରନ୍ତି ନାହିଁ। ଏହାକୁ ଭାରତ ତାର କ'ଣ ଭାରତ ନିୟନ୍ତ୍ରଣ କରେ, ଯାହା କ'ଣ ପାଇଁ କରେ ନା ମାଛ ଧରିବା ପାଇଁ ଆଉ ପ୍ରାକୃତିକ ସମ୍ପଦର ଅନୁସନ୍ଧାନ କରିବା ପାଇଁ ଆଉ ପରିବେଶ ସୁରକ୍ଷା ପାଇଁ ସହାୟକ ହେଲା, ଯାହାକୁ କି ଭାରତ ନିୟନ୍ତ୍ରଣ କରିଥାଏ ଲାକ୍ଷା ଦ୍ୱୀପପୁଞ୍ଜକୁ ହେଲା। ତାପରେ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ 500ରୁ ଅଧିକ ଛୋଟ ବଡ଼ ଦ୍ୱୀପମାନଙ୍କ ଦ୍ୱାରା ଗଠିତ। ଏହା ଟିକେ ବଡ଼ ଲାକ୍ଷା ଦ୍ୱୀପପୁଞ୍ଜରୁ। ତାହା କ'ଣ ଲାକ୍ଷା ଦ୍ୱୀପପୁଞ୍ଜ 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଏଇଟା ହେଉଛି 500ରୁ ଅଧିକ ଛୋଟ ବଡ଼ ଦ୍ୱୀପପୁଞ୍ଜମାନଙ୍କ ଦ୍ୱାରା ଗଠିତ।
ମାତ୍ର ସେଗୁଡ଼ିକ ଦୁଇ ଗୋଟି ଶ୍ରେଣୀରେ ବିଭକ୍ତ। ଗୋଟେ ହେଉଛି ଆଣ୍ଡାମାନ ଆଉ ନିକୋବର। ହେଲା, ସେମାନଙ୍କ ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ଲାକ୍ଷାଦ୍ୱୀପ ପୁଞ୍ଜରେ ଥିବା ପ୍ରବାଳ ପ୍ରାଚୀର, ଆଉ ଏଇ ଚିତ୍ରଟି ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଥିବା ପ୍ରବାଳ ପ୍ରାଚୀର। ଦେଖ ଦୁଇଟି ଚିତ୍ର, ଏଇଟା ଲାକ୍ଷାଦ୍ୱୀପର ପ୍ରବାଳ ପ୍ରାଚୀର ଆଉ ଏଇଟା ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଥିବା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ପ୍ରବାଳ ପ୍ରାଚୀର। ଦୁଇଟା ଦେଖ କେମିତି ଅଛି। ଭାରତର ପାଣ୍ଡି ବା ଜାଗ୍ରତ ପ୍ରହରୀ ଆଉଟପୋଷ୍ଟ ଭଳି ସମୁଦ୍ର ଉପରେ ନଜର ରଖିଥାନ୍ତି। ଏହି ଅଞ୍ଚଳ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆବାସସ୍ଥଳୀ। ଐତିହାସିକ ଦୃଷ୍ଟିକୋଣରୁ ଏହି ଆଣ୍ଡାମାନ ଦ୍ୱୀପପୁଞ୍ଜ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମର ଅନେକ ସ୍ୱାଧୀନତା ସଂଗ୍ରାମୀ ସେଠାରେ ସେଲ୍ୟୁଲାର ଜେଲ୍ ନାମକ ବନ୍ଦିଶାଳାରେ ବହୁ କଠିନ ପରିସ୍ଥିତିରେ ବନ୍ଦୀ ହୋଇ ରହିଥିଲେ। ହେଲା, ସେଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଗୋଟିଏ ଜେଲ୍ ଅଛି, ଯାହାର ନାଁ ହେଉଛି ସେଲ୍ୟୁଲାର ଜେଲ୍। ସେଠାରେ ଅନେକ ପୂର୍ବପୁରୁଷମାନେ, ମହାନ ବଳିଦାନୀମାନେ ସମସ୍ତଙ୍କୁ ସେଠାରେ ବନ୍ଦୀ କରି ରଖାଯାଇଥିଲା। ଏଇଟା ହେଉଛି ଆକାଶରୁ ଦୃଶ୍ୟମାନ ହେଉଥିବା ବ୍ୟାରେନ୍ ଦ୍ୱୀପରେ ଥିବା ଭାରତର ଏକମାତ୍ର ଜୀବନ୍ତ ଆଗ୍ନେୟଗିରି। ହେଲା, ଏଠିରୁ ବେଳେବେଳେ ଧୂଆଁ ଓ ଲାଭା ଆକାଶକୁ ନିର୍ଗତ ହେଉଛି। ତାପରେ ପଶ୍ଚିମବଙ୍ଗର ତ୍ରିକୋଣଭୂମି ଓ ସୁନ୍ଦରବନ। ବଙ୍ଗୋପସାଗର ଦେଇ ହିମାଳୟର ପୂର୍ବ ଆଡ଼କୁ ଅଗ୍ରସର ହେବା ସମୟରେ ଆମେ ସୁନ୍ଦରବନରେ ପହଞ୍ଚିବା। ଏହା ଗଙ୍ଗା, ବ୍ରହ୍ମପୁତ୍ର ଓ ସେମାନଙ୍କ ଉପନଦୀମାନଙ୍କ ଦ୍ୱାରା ଗଠିତ ତ୍ରିକୋଣଭୂମିରେ ଅବସ୍ଥିତ। ଏହି ତ୍ରିକୋଣଭୂମି ନଦୀ, ସମୁଦ୍ର ଓ ସ୍ଥଳଭାଗମାନଙ୍କର ଅନନ୍ୟ ମିଶ୍ରଣ। ଏହାର ଅର୍ଦ୍ଧେକାଂଶ ଭାରତରେ ଥିବାବେଳେ ଅବଶିଷ୍ଟାଂଶ ବାଂଲାଦେଶରେ ରହିଛି। ହେଲା, ଏଇ ଯେଉଁ ସୁନ୍ଦରବନ ଅଛି, ଏହାର ଅର୍ଦ୍ଧେକାଂଶ, ଅଧିକ ଅଂଶ ଭାରତରେ, ଆଉ କିଛି ଅବଶିଷ୍ଟ ଅଂଶ ବାଂଲାଦେଶରେ ରହିଛି। ଏହା ମଧ୍ୟ କ'ଣ ୟୁନେସ୍କୋ ଦ୍ୱାରା ଏକ ଐତିହ୍ୟସ୍ଥଳୀର ମାନ୍ୟତା ପାଇଛି। ସୁନ୍ଦରବନରେ ଅନେକ ପ୍ରଜାତିଙ୍କ ବାସସ୍ଥଳୀ ସୁନ୍ଦରବନ ହେଉଛି। ସେମାନଙ୍କ ମଧ୍ୟରେ ରୟାଲ ବେଙ୍ଗଲ ଟାଇଗର ମଧ୍ୟ ଏଠାରେ ରହେ। ହେଲା, ଓଡ଼ିଶା ଉପକୂଳରେ ଏହାକୁ କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ଏଠାରେ ସୁନ୍ଦରୀ, ହେନ୍ତାଳ ଆଦି ବୃକ୍ଷ ସହ ଘଡ଼ିଆଳ କୁମ୍ଭୀର ଯେଉଁ ପଢ଼ିଥିଲେ ଆମେ, ହରିଣ, ଅନେକ ପକ୍ଷୀ, ଅଲିଭ୍ ରିଡଲେ କଇଁଛ ଆଦି ଏଠାରେ ଦେଖାଯାଆନ୍ତି। ତାପରେ ଉତ୍ତର ପୂର୍ବ ପାହାଡ଼ ସମୂହ। ଉତ୍ତର ପୂର୍ବର ପାହାଡ଼ ସମୂହ। ବର୍ତ୍ତମାନ ଆମେ ମାନଚିତ୍ରରେ ଶେଷ ଗନ୍ତବ୍ୟସ୍ଥଳ ଉତ୍ତର ପୂର୍ବ ପାହାଡ଼ ଆଡ଼କୁ ଅଗ୍ରସର ହେଲେ କେତେ ଗୁଡ଼ିଏ ପାହାଡ଼ ଥିବାର ଲକ୍ଷ୍ୟ କରିବା। ମାନଚିତ୍ରରେ ଗାରୋ, ଖାସି ଓ ଜୟନ୍ତିଆ ପାହାଡ଼କୁ ଲକ୍ଷ୍ୟ କର। ମେଘାଳୟ ମାଳଭୂମିରେ ଅବସ୍ଥିତ ଏହି ପାହାଡ଼ ଘନ ସବୁଜ ପଥ, ଅତ୍ୟଧିକ ବୃଷ୍ଟିପାତ ଓ ମନୋରମ ଝରଣା ପାଇଁ ପ୍ରସିଦ୍ଧ। ପୃଥିବୀର ସର୍ବାଧିକ ବୃଷ୍ଟିବହୁଳ ଏହି ଅଞ୍ଚଳ ଘନ ଜଙ୍ଗଲ, ସ୍ୱତନ୍ତ୍ର ପ୍ରଜାତିର ବନ୍ୟପ୍ରାଣୀ ଓ ଉର୍ବର ଭୂମି ପାଇଁ ଜଣାଶୁଣା। ତାପରେ ମନେ ରଖ, ଏସିଆ ମହାଦେଶର ସବୁଠାରୁ ସ୍ୱଚ୍ଛ ଗ୍ରାମ ବା କ୍ଲିନ୍ ଭିଲେଜ ହେଉଛି ମାୱାଲିନୁଙ୍ଗ ଗ୍ରାମ, ଯାହା ମେଘାଳୟ ରାଜ୍ୟ ଅନ୍ତର୍ଗତ ଖାସି ପାହାଡ଼ର ପୂର୍ବ ଭାଗରେ ଅବସ୍ଥିତ। ଏହି ସ୍ୱଚ୍ଛ ମନୋରମ ଗ୍ରାମ ଏହାର ସୁପରିଚାଳିତ ପରିଷ୍କାର ପରିଚ୍ଛନ୍ନତା, ବାଉଁଶରେ ପ୍ରସ୍ତୁତ ବର୍ଜ୍ୟବସ୍ତୁ ପାତ୍ର ବା ଡଷ୍ଟବିନ୍ ଓ ପରିବେଶ ଅନୁକୂଳ ଜୀବନଯାପନ ପାଇଁ ପ୍ରସିଦ୍ଧ। ଏହି ଗ୍ରାମ ଏହାର ଜୀବନ୍ତ ଚେର ସେତୁ ପାଇଁ ପରିଚିତ, ଯାହାକି ବହୁ ବର୍ଷ ଧରି ଚେରରେ ବୁଣା ଦ୍ୱାରା ସୃଷ୍ଟି ହୋଇଛି। ଏହାର ତଳେ ନଦୀ ଅତିକ୍ରମ କରୁଛି ଦେଖ। ହେଲା, ତାହେଲେ ପାଠଟି ସରିଲା। ଆମେ ପାଠରୁ କ'ଣ ଶିଖିଲେ ନା, ଭାରତ ମହାଦେଶ ଭାରତ ଉପମହାଦେଶ ନାମରେ ନାମିତ, ଯାହା ବିଶାଳ ଭୂଖଣ୍ଡର ଏକ ଅଂଶ। ଏହାର ବିବିଧ ଭୌଗୋଳିକ ବୈଶିଷ୍ଟ୍ୟ ଅଛି, ଯଥା ବରଫାବୃତ ହିମାଳୟ ଠାରୁ ଉତ୍ତପ୍ତ ଥର୍ ମରୁଭୂମି ପର୍ଯ୍ୟନ୍ତ। ଏଥିରେ ପ୍ରବାହିତ ନଦୀମାନଙ୍କ ଦ୍ୱାରା ସମତଳ ଅଞ୍ଚଳ ଜଳ ପାଇଥାଏ। ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ସହିତ ଏଠାରେ ଏକ ଉପଦ୍ୱୀପୀୟ ମାଳଭୂମି ରହିଛି। ଏହି ବିବିଧ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ମୃତ୍ତିକା, ଉଦ୍ଭିଦ, ପ୍ରାଣୀ, ଜୀବନ ଓ ଆର୍ଥିକ ସୁଯୋଗ ସମ୍ବନ୍ଧରେ ବିଭିନ୍ନ ପରିସ୍ଥିତି ସୃଷ୍ଟି କରିଛି, ଏକ ସମୃଦ୍ଧ ସଂସ୍କୃତିକୁ ସୁଦୃଢ଼ କରିଛି। ଏହି ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆମର ସଭ୍ୟତାକୁ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଇ ବିଷୟରେ ଏଇ ପାଠରେ ଆମେ ଏଇସବୁ ବିଷୟରେ ଜାଣିଲେ। ତୁମେମାନେ ଭଲ ଭାବରେ ପାଠଟି ବୁଝିବ।